ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲ୍କୁ, ରିଚିସ୍ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ସୋମବାର, ଆଉ କ'ଣ ବେଶୀ କିଛି ନାହିଁ। ଇଏ ତ ପଳେଇବ କାଲି। କାଲି ଯିବନି, ସରି, କାଲି 9 ଦିନ କି ପହରଦିନ ଯିବ, ପହରଦିନ ଯିବ ସିଏ। ଆଉ କ'ଣ, ମୁଁ ସେ ଫୋନ୍ଟା ବିକିଦେଲି। ମୋର ଆଗରୁ ଓପୋ ରେନୋ 2F ଥିଲା, ସେଇଟା ମୋର ଫେଭରେଟ୍ ଫୋନ୍ ଥିଲା। ଏଇ ଯେଉଁ ରେନୋଟା ଆଣିଲି, ଏଇ ଯେଉଁ ରେନୋ 6ଟା ଟୋଟାଲ୍ ମୋତେ ଭଲ ଲାଗୁନି, ଭଲ ପଡ଼ିଲାନି ରେନୋ 6ଟା ମୋତେ, ସାଟିସ୍ଫାଏ ନୁହଁ ମୁଁ। ମୋର ରେନୋ 2Fଟା ମାନେ ମୋର ସବୁଠୁ, ମୋର F9 ପ୍ରୋଟା ଧରିଥିଲି, ତାପରେ ରେନୋ 2F, ଏ ଦୁଇଟା ମୋର ଫେଭରେଟ୍ ଫୋନ୍। ଉପରେ ଯେତେ ଫୋନ୍ ଧରିଲିଣି। ଆଉ ଗୋଟେକୁ ଦେଖିବି, ଆଉ ଗୋଟେ। ମୋ ପୁଅକୁ ନେଇକି ଛାତକୁ ପଳେଇ ଆସିଲି ବୁଲିବା ପାଇଁ। ଆକ୍ଚୁଆଲି ସେ ଘର ଭିତରେ ଛୋଟ ଛୁଆ ନା, ଘର ଭିତରେ କେହି ବି ସାଙ୍ଗ ନାହାନ୍ତି ଏଠି, ଘର ଭିତରେ ରହି ରହି ବୋର୍ ହେଇଯିବ ନା। ତ ସେଥିପାଇଁ ତାକୁ ମୁଁ ସବୁଦିନ 4ଟା ବେଳେ ଟିକେ ଛାତ ଉପରକୁ ଆଣେ। ଏବେ ଲାଷ୍ଟରେ ୱାନ୍ ୱିକ୍ ହେବ ବର୍ଷା ହେଉଥିଲା ନା, ସେଥିପାଇଁ ମୁଁ ତାକୁ ଛାତ ଉପରକୁ ଆଣୁନଥିଲି। ତ ଆଜି ଟିକେ ବର୍ଷା ନାହିଁ, ତ ମୁଁ ସେଥିପାଇଁ ତାକୁ ଛାତ ଉପରକୁ ଆଣିଛି। ମୁଁ ଦେଖାଉଛି ତାକୁ, ସେ କେମିତି ଏଠି ବସି ତାର କ୍ଷୀର ପିଉଛି। ବାଡ଼ି ଏଠି ତା ଆଣ୍ଟି ତାକୁ ବୁଲଉଛି। ଆଉ କ'ଣ, ଏମିତି ଆମେ ଛାତରେ ବୁଲୁଛୁ। ମୁଁ ଦେଖାଉଛି ଆପଣଙ୍କୁ। ମୁଁ ତ ଫିର୍ ବି ମାନେ ଆସିକି ବାଜିଲାଣି ଏଠି ଅଲମୋଷ୍ଟ 6:30, କିନ୍ତୁ ଗାଁରେ ଏତେବେଳକୁ ସନ୍ଧ୍ୟା ଦିଆ ହେଇକି ମାନେ ରାତି ଟାଇପ୍ର ହେବଣି ଏଠି। କିନ୍ତୁ ଯେଉଁ ଦିନକୁ ସେଇଦିନ ଦେଖ କେମିତି ମାନେ ପୁରା ବର୍ଷା ଢାଙ୍କିକି ରଖିଛି ପୁରା, ନହେଲେ ଆହୁରି ଦିନ ଭଳିଆ ଥାନ୍ତା। କେବଳ ବର୍ଷା, ହଁ, କେବଳ ବର୍ଷା ଢାଙ୍କିଛି ବୋଲି ଟିକେ। ଏଇଠି ବସୁନୁ, ଶୁଖିଲାରେ ଶୁଖିଲାରେ ବା। ଆଉ କ'ଣ ବା ସେମିତି ସିଏ ତ ତାର ସେଇଠି ବସିଛି, ସେଇଠି ତାର କ୍ଷୀର ପିଉଛି। ଗୋଟେ ଡ୍ୟାନ୍ସ ସ୍କୁଲଟା। ଆଉ ଏଇ ବିଲ୍ଡିଂଟା ହେଲା ଆକ୍ଚୁଆଲି ଅଭିଜିତ ମଜୁମଦାର ସାର୍ ତାଙ୍କ ଘର। ଏଇଟା ହେଲା ତାଙ୍କ ବିଲ୍ଡିଂ। ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏଇ ହ୍ୱାଇଟ୍ ବିଲ୍ଡିଂଟା, ଏଇଟା ହେଲା ତାଙ୍କର। What are you doing? What are you doing? What are you doing? Gugu? What are you doing? Good morning. Good evening. Good night. Gugu. Kuni baby Gugu. ଏଇଟା ମୋ ରିଚୁ ବେବିଟା କି? ଏଇଟା ରିଚୁ ବେବିଟା କି? ଏଇ ଏଇ, ଆଚ୍ଛା ଆଚ୍ଛା, ଗୁଗୁ। ଆରେ ଆରେ, ଦେଖ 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 ଦେଖ। ବାବୁ, ଏ ବାବୁ, ଏବେ ତ ହେଇଗଲାଣି ଦେଖନ୍ତୁ, ସେ ବି ସନ୍ଧ୍ୟା। ଆଉ କ'ଣ କରିବା? ଆମେ ପଳେଇ ଆସିଲୁ ଛାତ ଉପରୁ। ଏବେ ମୋ ପୁଅର ରୁଟି କରିଦେବି। ତାର ଆକ୍ଚୁଆଲି ରୁଟି କରିକି ବତୁରେଇକି ମୋତେ ରଖିବା ପାଇଁ ପଡ଼ୁଛି। ମୁଁ ତାର ରୁଟି, ଆମେ ନର୍ମାଲ୍ ଯେଉଁ ରୁଟି ଖାଉ ସେଇ ରୁଟି ତାର କରୁଛି, କିନ୍ତୁ ତାର ଚାରି ଭାଗର ଭାଗ ମାନେ 1/4 କରିକି ଏବେ ସେ ଟିକେ ଟିକେ ଖାଉଛି ନା, ଯେଉଁ ଛୋଟଟେ ଦେଉଛି। ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ତାର ମୁଁ କେମିତି ରୁଟି କରୁଛି। ରୁଟି ତାର କରିଦେବି। ଏଇଟା ଅଲରେଡ଼ି ତାର କରିସାରିଲେଣି, ରୁଟି ପଡ଼ିଛି ତାର। ଏଇଟା ତାକୁ କରିକି ତାର ବତୁରେଇକି ପାଣିରେ ରଖିବି। ରଖିଲେ ସେ 8ଟା ବେଳକୁ ଖାଉଛି ସବୁଦିନ। ଆଉ ପାଇଁ ମୁଁ ଏସବୁ ଜିନିଷ ନେଇଯାଇଛି। ଏଠି କାଜୁ, ଏଠି 4ଟା କଞ୍ଚା ଲଙ୍କା, ଏଇଟା ଅଦା ରସୁଣ ପେଷ୍ଟ ଦରକାର, ଯେହେତୁ ଆମର ଆଜି ସୋମବାର, ଆମର କେବଳ ଅଦାର ପେଷ୍ଟ ଅଛି। ଏଠି କଞ୍ଚା ଲଙ୍କା, ଏଇଠି ଦେଖନ୍ତୁ 4ଟା ବ୍ଲାକ୍ ପେପର୍ ଆଉ ଲବଙ୍ଗ 5ଟା, ଷ୍ଟାର ଆନାଇସ୍ ଗୋଟେ, ଡାଲଚିନି ଆଉ ତେଜପତ୍ର, ଜିରା, ଆଉ ଏଇଟା ଇଲାଇଚି, ଆଉ ଏଠି ଗୋଟେ ମ୍ୟାଗି ମସଲା। ଏଇଟା ହେଲା ଗୋଟେ ସ୍ପେଶାଲ୍। ଏଠି ଆଳୁ, ବିନ୍ସ, ଟମାଟୋ, ଗାଜର ଆଣ୍ଡ କ୍ୟାପ୍ସିକମ୍। ଏଠି ଚାଉଳକୁ ହାଫ୍ ଆନ୍ ଆୱାର ହେଲା ବତୁରେଇକି ରଖିଛି। ପ୍ରେସରରେ ଦେଖନ୍ତୁ, ମୁଁ ତେଲ ଦେଲି, ତେଲ ତାତିଗଲାଣି। ମୁଁ ଏଥିରେ କାଜୁ ପକାଇଦେଲି। ଜଷ୍ଟ ଟିକେ ଖାଲି ରୋଷ୍ଟ କରିବେ। ଏଥିରେ ଗୋଟେ ଚାମଚ ଜିରା ଦେଲି, ଲବଙ୍ଗ, ଏଠି ଗୋଲମରିଚ, ପିଆଇ ଦେ ତାକୁ, ଷ୍ଟାର ଆନାଇସ୍, ଏଠି ତେଜପତା, ଡାଲଚିନି, ତାକୁ ଟିକେ କ୍ଷୀର ଦେଇଦେ। ଏଠି ଇଲାଇଚି ଆଉ ତିନିଟା ଶୁଖା ଲଙ୍କା। ଏବେ ୟାକୁ ଟିକେ ଫ୍ରାଏ କରିଦେବା। ଏଥିରେ ଅଦାର ପେଷ୍ଟଟା ଦେଇଦେଲି। ଏବେ ମୁଁ ଆଳୁ ଦେବି। ତ ହିଁ ମୁଁ ଏଠି ଟମାଟୋ ଦେଇଦେଲି। ଏବେ ମୁଁ ଲୁଣ ଦେଇଦେଲି, ଟମାଟୋଟା ଜଲ୍ଦି ହେଇଯିବା ପାଇଁ। ମୁଁ ଏଥିରେ ବିନ୍ସ ପକାଇଦେଲି, ଗାଜର ପକାଇଦେଲି, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଯେଉଁ ଚାରିଟା ରଖିଥିଲି, କଞ୍ଚା ଲଙ୍କା ଚାରିଟା ପକାଇଦେବି। 4ରୁ 5 ମିନିଟ୍ କଷିବି। ମୁଁ 10 ମିନିଟ୍ କଷିଲି। ଏବେ ତା ଦେହରେ ଦେଖନ୍ତୁ, ଗୋଟେ ଫୁଲ୍ ମ୍ୟାଗି ମସଲା, ଯେଉଁ ମ୍ୟାଗିର ମ୍ୟାଜିକ୍ ମସଲା, ସେଇଟା ଆଡ଼୍ କଲି। ଏଇଟା ଆଡ଼୍ କଲେ ଆକ୍ଚୁଆଲି ଟେଷ୍ଟଟା ପୁରା ମସ୍ତ ଆସେ। ଦେଖନ୍ତୁ, ମୁଁ ଆକ୍ଚୁଆଲି ପାଣିଟା ଭୁଲିଗଲି। ଏଇଠି ମୁଁ ଚାଉଳ ପକାଇଲି। ତ ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ତ ସେମ୍ ହିଁ 2 ଗ୍ଲାସ୍ ହିଁ ପାଣି ନେଲି। ଠିକ୍ ଅଛି। ମୋର ଆକ୍ଚୁଆଲି ପୁରା ଚାର୍ଜ 2% ହେଲା, କେତେବେଳେ ଅଫ୍ ହେଇଯାଇଛି ମୁଁ ନିଜେ ବି ଜାଣିନି। ତ ମୁଁ ଦେଖିଲା ବେଳକୁ ଏବେ ପଜ୍ ମାରିବାକୁ ଗଲା ବେଳକୁ ଅଫ୍ ହେଇଯାଇଛି। ତ ମୁଁ ସେଥିପାଇଁ ଦେଖେଇ ଦେଉଛି। 2 ଗ୍ଲାସ୍ ଚାଉଳ ନେଇଥିଲି, 2 ଗ୍ଲାସ୍ ପାଣି ନେଲି। ଏବେ ପାଣିଟା ଜଷ୍ଟ ହିଁ ପକେଇଛି। ଏବେ ପାଣିଟା ପକେଇଦେଲି ଆଉ ତାପରେ ପ୍ରେସରଟା ଏବେ ଦେଇଦେବି। ଛତୁ ମସଲା ଚାର୍ଜ ନଥିଲା, ତ ମୁଁ ଛତୁ ମସଲା ରେସିପିଟା ସେୟାର କରିପାରିଲିନି। ଏବେ ଦେଖନ୍ତୁ, ପଲାଉ ମୋର ରେଡ଼ି ହେଇଗଲା ଆଉ ସିଏ ଏବେ ଖାଇକି ଟେଷ୍ଟ କରିବ। ଆମେ ପଲାଉ ଏନ୍ଜୟ କରୁଛୁ। ଆଣ୍ଡ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ସମସ୍ତଙ୍କୁ କହିବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ।